ନମସ୍କାର ଦର୍ଶକ ବନ୍ଧୁ, ଜାନୁଆରୀ 5, 2024ରୁ ଆରମ୍ଭ ହେବ ରଞ୍ଜି ଟ୍ରଫି। ତେବେ ରଞ୍ଜି ଟ୍ରଫି ପାଇଁ ଓଡ଼ିଶା କ୍ରିକେଟ ପକ୍ଷରୁ ଘୋଷଣା କରାଯାଇଛି ଓଡ଼ିଶାର 15 ଜଣିଆ ଖେଳାଳି। ତେବେ ଆସନ୍ତୁ ଜାଣିବା ରଞ୍ଜି ଟ୍ରଫି 2024 ପାଇଁ ଓଡ଼ିଶା କ୍ରିକେଟ ଟିମ୍ରେ କେଉଁ 15 ଜଣ ଖେଳାଳି ସ୍ଥାନ ପାଇଛନ୍ତି। ତେବେ ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଜାନୁଆରୀ 5, 2024ରୁ ଆରମ୍ଭ ହେବ ରଞ୍ଜି ଟ୍ରଫି। ଟୁର୍ଣ୍ଣାମେଣ୍ଟଟି 70 ଦିନ ଧରି ଲାଗି ରହିବ। ଏହାର ଫାଇନାଲ ମ୍ୟାଚ୍ଟି 14 ମାର୍ଚ୍ଚ 2024ରେ ଖେଳାଯିବ। ଜାନୁଆରୀ 5ରୁ ଓଡ଼ିଶା ତାର ପ୍ରଥମ ମ୍ୟାଚ୍ ବରୋଦା ବିପକ୍ଷରେ ଖେଳିବ। ଦ୍ୱିତୀୟ ମ୍ୟାଚ୍ଟି ଜାନୁଆରୀ 12 ତାରିଖରେ ମଧ୍ୟପ୍ରଦେଶ ବିପକ୍ଷରେ ଖେଳିବ। ତୃତୀୟ ମ୍ୟାଚ୍ଟି ଜାନୁଆରୀ 19 ତାରିଖରେ ଜାମ୍ମୁ ଓ କାଶ୍ମୀର ବିପକ୍ଷରେ ଖେଳିବ। ଚତୁର୍ଥ ମ୍ୟାଚ୍ଟି ଜାନୁଆରୀ 26 ତାରିଖରେ ହିମାଚଳ ପ୍ରଦେଶ ବିପକ୍ଷରେ ଖେଳିବ। ପଞ୍ଚମ ମ୍ୟାଚ୍ଟି ଫେବୃଆରୀ 2 ତାରିଖରେ ପୁଦୁଚେରୀ ବିପକ୍ଷରେ ଖେଳିବ। ଷଷ୍ଠ ମ୍ୟାଚ୍ଟି ଫେବୃଆରୀ 9 ତାରିଖରେ ଉତ୍ତରାଖଣ୍ଡ ବିପକ୍ଷରେ ଖେଳିବ ଏବଂ ସପ୍ତମ ମ୍ୟାଚ୍ଟି ଫେବୃଆରୀ 16 ତାରିଖରେ ଦିଲ୍ଲୀ ବିପକ୍ଷରେ ଖେଳିବ। ତେବେ ରଞ୍ଜି ଟ୍ରଫି 2024 ପାଇଁ ଓଡ଼ିଶା ଟିମ୍ର ଅଧିନାୟକ ଅଛନ୍ତି ଶାନ୍ତନୁ ମିଶ୍ର ଏବଂ ଅନ୍ୟ ଖେଳାଳିମାନେ ହେଲେ ଅରୁଣ ଷଡ଼ଙ୍ଗୀ, ସନ୍ଦୀପ ପଟ୍ଟନାୟକ, ଶୁଭ୍ରାଂଶୁ ସେନାପତି, କାର୍ତ୍ତିକ ବିଶ୍ୱାଳ, ସୂର୍ଯ୍ୟକାନ୍ତ ପ୍ରଧାନ, ଗୋବିନ୍ଦ ପଧାର, ପ୍ରୟାସ ସିଂ, ସୁମିତ ଶର୍ମା, ସୁନୀଲ କୁମାର ରାଉଳ, ଆଶୀର୍ବାଦ ସ୍ୱାଇଁ, ରାଜେଶ ଧୁଫର, ଜୟନ୍ତ ବେହେରା, ରାଜେଶ ମହାନ୍ତି ଏବଂ ଦେବବ୍ରତ ପ୍ରଧାନ। ଧନ୍ୟବାଦ।